ନମସ୍କାର ସାର୍ ଓଡ଼ିଶାବାସୀ, ମୁଁ ହଟ୍ ସେକ୍ସି ଆଇଟମ୍ ଗ୍ୟାଲେରୀ ବସି। ଆପଣମାନେ ଯାତ୍ରାପେଟି ମାଧ୍ୟମରେ ବହୁତ ଜାଗାରେ ସେଲିବ୍ରିଟି ଗେଷ୍ଟ ଆପଣମାନେ ଟିକେ ଟିକେ ଆସନ୍ତି ଦେଖିବା ପାଇଁ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ସେ ଯେଉଁ ଲବ ହାଁସଦାକୁ, ତୁ ତ ଗୋଟେ ଭଲ ୟୁଟ୍ୟୁବରେ ଥିଲୁ, ତୁ ତ ଭଲ ଭିଡ଼ିଓ ବନଉଥିଲୁ, ବାହାରର ଭଲ ଭଲ ଭିଡ଼ିଓ, ଦୂରଦର୍ଶନରେ ଭିଡ଼ିଓ ତୁ ଆଣିକି ପକାଉଥିଲୁ। ତୁ କାହିଁକି ଏଇଭଳିଆ କାମ କରୁଛୁ? ଏରେ ଲବ ହାଁସଦା, ତୁ ତ ଗୋଟେ ଭଲ ୟୁଟ୍ୟୁବର ଥିଲୁ, ବହୁତ ପରିଶ୍ରମ କରିକି ତୁ ଗୋଟେ ଆଦିବାସୀ ପିଲା ହେଇ ତୁ ଏଭଳି କାମ କାହିଁ କରୁଛୁ? କାହିଁ ସେ ପ୍ରେମ ଲାଇନରେ ପଶୁଛୁ? ତୋ ପାଇଁ ଗୋଟେ ନିରୀହ ଝିଅର ଜୀବନ ଗଲା ନା ନାହିଁ? ହଁ, ତୁ ଚାହିଁଥିଲେ ତାକୁ ବଞ୍ଚେଇ ପାରିଥାନ୍ତୁ। ତୁ ତ ଜାଣୁଛୁ ତୋର ଗୋଟେ ଛୁଆ ଅଛି, ତୁ ଜାଣୁଛୁ ବାହା ହେଇଛୁ, ତୁ ଏତେ ସଲ ସଲ ଗଲ ଗଲ କାହିଁ ହଉଛୁ? ତୋର ଲବ ହାଁସଦା ଉଠୁଛି ଉଠୁଛି, ଏଇ କଦଳୀ ଏମିତି ଉଠୁ ବି। ଆରେ ଲବ ହାଁସଦା, କାହିଁ ହିଷ୍ଟ୍ରି ଭଳିଆ ହଉଛୁ? ହଁ, ପୁଅ ପୁଅ ଭଳିଆ ରହୁନୁ, ପୁଅମାନେ ଯେମିତି ରହନ୍ତି ସେଇଭଳିଆ ରହୁନୁ। ଆରେ ଭିଡ଼ିଓ ବନଉନୁ, ଟୋକି କାନ୍ଧରେ ହାତ ପକଉଛୁ, ଟୋକିମାନଙ୍କୁ ଗାଡ଼ିରେ ବସଉଛୁ, ବୁଲଉଛୁ, ଏଗୁଡ଼ା କାହିଁ କରୁଛୁ? ହଁ, ପଶିବ ରେ, 18 କିଳା ପଶିବ। ତୋ ମୁହଁକୁ ଲଜ୍ଜା ଶରମ ନାହିଁ? ହଁ, ତୋର ନାଳୁଆ ବୁଦ୍ଧି ପ୍ରକୃତରେ ଅଛି, ତୋର ନାଳୁଆ ବୁଦ୍ଧି। ଲବ ହାଁସଦା, ତୋ ପାଇଁ ଗୋଟେ ନିରୀହ ନିରୀହ ଝିଅର ଜୀବନ ଗଲା ନା ନାଇଁ? ତୁ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତୁ, ଚାହିଁଥିଲେ ବୁଝେଇ ପାରିଥାନ୍ତୁ, ତା ଜୀବନକୁ ତୁ ପ୍ରକୃତରେ ତାକୁ ଦେଇପାରିଥାନ୍ତୁ। ଜାଣି ଶୁଣି ତା ଜୀବନକୁ ତୁ ନେଇଛୁ। ତୁ ତ ବାହା ହେଇଛୁ, ତୋର ତ ଛୁଆ ଅଛି, ତୋର ତ ସ୍ତ୍ରୀ ଅଛି, ତୁ ଆହୁରି ପ୍ରେମ କରୁଛୁ? ତୋର ପ୍ରେମ ଏଇ ଦିନେ ଉଛୁଳୁଛି। ତୋ ମୁହଁକୁ ଲଜ୍ଜା ଶରମ ନାହିଁ ଲବ ହାଁସଦା? ଆରେ ଲବ ହାଁସଦା, ତୁ ଗୋଟେ ଆଦିବାସୀ ପିଲା ହେଇ, ଗୋଟେ ଭଲ ପିଲା ହେଇ ତୁ ଏଇଭଳିଆ କାମ କରୁଛୁ। କେତେ ପରିଶ୍ରମ କରି, କେତେ କଷ୍ଟ କରି ତୁ ଗୋଟେ ବଡ଼ ୟୁଟ୍ୟୁବର, ଏମିତି କାମ କେବେ କରେନି। ତୋ ମୁହଁକୁ ଲଜ୍ଜା ଶରମ ନାହିଁ।